ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ and welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେମାନେ ବି ବହୁତ ବଢ଼ିଆ ଅଛୁ। ତ ମାଣ ବସିବା ପାଇଁ ଆମ ଘରେ ପୁରା ଚାଲିଛି ପୁରା ଜୋରଦାରିଆ ପ୍ରିପାରେସନ୍। ତ ମୁଁ କ'ଣ କରୁଛି, ପାଣି ପିଉଛି, ଚାହା ପିଇବି ବୋଲି। ମୁଁ ଜମା ବି ଚାହା ପିଇବା ପୂର୍ବରୁ ପାଣି ପିଏନି, ଯେହେତୁ ଏବେ ଟିକେ ମେଡ଼ିସିନ ଫେଡ଼ିସିନ ଖାଉଛି ମୁଁ ବହୁତ ସାରା, ସେଥିପାଇଁ ବାଧ୍ୟ ହେଇକି ପାଣି ପିଉଛି। ପାଣି ପିଇକି ଚା ପିଇବି ଆଉ। ତ ଘରେ ପୁରା ଜୋରଦାରିଆ ସଫାସଫି ଚାଲିଛି। ଓହୋ, ଦେଖେଇ ଦେଉଛି କେମିତି କ'ଣ ସବୁ ପୁରା ସମସ୍ତେ ବ୍ୟସ୍ତ, ଭୟଙ୍କର ବ୍ୟସ୍ତ ସବୁ ଅଛନ୍ତି। ଦେଖେଇ ଦେଉଛି ସବୁ କିସ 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 କାମ ଚାଲିଛି ସବୁ। ଇଏ ହେଲା ମୋର ଚାଏ, ପ୍ରଥମ ଚାଏ। ସଫାସଫି ଚାଲିଛି ପୁରା ଜୋରଦାରିଆ।
ସେଇଠି ସୁସୁ କରିଦେ, ସୁସୁ ତଳେ କରିଦେ, ସେଇଠି ସୁସୁ କରିଦେ ଲୋ, ସେଇଠି ସୁସୁ କରିଦେ, ମୁଁ ଫୋପାଡ଼ି ଦେବି। ସେଇଠି।
ନା।
ସାର୍ଟ ପ୍ୟାଣ୍ଟ ପିନ୍ଧିବା।
ହଁ, ପ୍ରବଳ।
ସେ ମୋ ପାଖକୁ ଆସୁନି।
ତ ଏବେ ମୁଁ ଜବରଦସ୍ତି ଝିଅକୁ ଶୁଏଇ ଦେଉଛି ତେଲ ଲଗେଇ, କାହିଁକିନା ସେ ଶୋଇ ସାରିଲା ପରେ ମୁଁ ଘରକୁ ପୋଛିବି। ଆଉ ପାଖାପାଖି ସବୁ ବାହାର ଗୁଡ଼ା ପୋଛା ସରିଗଲାଣି, ମାନେ ସରିଯିବ ଏବେ। ତ ମୋ ରୁମ୍ଟା ପୋଛିଦେବି ଭଲକି। ଓ ଓ ତାକୁ ଶୁଏଇ ଦେଇକି ହିଁ କାମ କରିପାରିବି। ଆଉ ତାପରେ ମା, ଖୁଡ଼ି ଏମାନେ ଯିବେ ନଈକୁ। ବାଡ଼ି ପଛପଟେ ନଈ ଅଛି, ନଈକି ଯିବେ ମାଣ ଧୋଇବା ପାଇଁ। ଆଉ ପୁରା ଫୁଲନ୍ ପ୍ରସ୍ତୁତି ପୁରା ଆଜି ଘରେ। ଓ ତାକୁ ନିଦ ନାହିଁ, କିନ୍ତୁ ମୁଁ ଜବରଦସ୍ତି ତାକୁ ମାଡ଼ି ବସେଇ ଶୋଉଛି ଗରମ ତେଲ ଲଗେଇ ଦେଇକି। ଆଉ ଉଷୁମ ତେଲ ଯେତେବେଳେ ଲଗେଇଦେବେ ତାକୁ ନିଦ ଆସିଯିବ। ଛୁଆମାନଙ୍କୁ ଭଲକି ଘଷିଦେଲେ ତାକୁ ନିଦ ଆସିଯିବ। ଏବେ ଶାନ୍ତ ପଡ଼ିଗଲାଣି ମାନେ ତାକୁ ନିଦ ଆସିଗଲାଣି ଜୋରେ। ହଉ, ମୁଁ ତାକୁ ଶୁଏଇ ଦିଏ ଜଲ୍ଦି ଜଲ୍ଦି। ଶୋ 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 ମୋର ସୁନା ଶୋ ଶୋ।
ପଛୁଆ ଲେଖା ଆସ, ଏପଟେ ଧରିବ, ମୁଁ ସେପଟକୁ ଯାଅ।
ମା, ବଡ଼ ମା ଦୁଇ ଜଣ ସାଙ୍ଗ ହେଇକି ଚାଲିଲେ।
ତମେ ଯିବ ସେପଟେ, କବାଟ ଦବ। ଚାଲ ସେଠି ଦରଦା, ମୁଁ ସେପଟେ ବୁଲିକି ଆସେ। ସେ କବାଟ ଦବାକୁ ଯିବ। କିଏ ଥିବେ ଯେ ମୁଁ କହିବି କବାଟ ଅଛନ୍ତି। ମୁଁ ଆସିଛି ସେପଟୁ। ସେପଟେ ଆସେ, ସେପଟେ ଆଉ।
ଝିଅ ଜମା ବି ଏକୁଟିଆ ସେଠି ଶୋଇଲାନି, ତାକୁ ମୁଁ କାନ୍ଧରେ ପକେଇକି ଶୋଇଦେଲି। ଆଉ ମା ପଳେଇଲେ ବର୍ତ୍ତମାନ ନଈକୁ। ଆଉ ଏବେ ମୁଁ କ'ଣ କରିବି ନା, ଏବେ ଘରକୁ ପୋଛିବି, ମାନେ ଏଇ ରୁମ୍ଟା ହିଁ ପୋଛିବି, ବାହାରେ ଟିକେ ପୋଛିଦେବି ହେଲା, ପୋଛିଦେବି। ତାପରେ ଆଉ କ'ଣ କାମ ରହିଲା? ଆଉ ସକାଳୁ ସମସ୍ତେ ପୁରା ବ୍ୟସ୍ତ ରେ ବାପା ରେ ବାପା। ଓ ଛୋ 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 ଛୋ। ଇଏ ହେଲା ମୋର ପୋଛା ସିଷ୍ଟମ୍। ମୋତେ ସେ ଷ୍ଟାଣ୍ଡ ପୋଛା ଯେଉଁ ଆସେ ବଡ଼ ବଡ଼, ମୁଁ ସେଥିରେ ପୋଛେନି, ମୋତେ କାହିଁ ଭାରି ଅସନା ଲାଗେ, କାହିଁକି ପାଣି ରହିଯାଏ ଟିକେ ଟିକେ, ସେଥିପାଇଁ ମୋତେ ଭଲ ଲାଗେନି। ସବୁଠୁ ବେଷ୍ଟ କପଡ଼ା। ମୁଁ କପଡ଼ାରେ ବହୁତ ସମୟ ପୋଛି ପାରିବି। ଆଉ ପୁରା ଗରମ ପାଣିରେ ପୋଛିବି ଘର, ପୁରା ଗରମ ପାଣି, ସେଥିରେ ଟିକେ ଲୁଣ ପକାଇବି, ଟିକେ ଫିନାଇଲ୍ ଯଦି ଥିବ ଫିନାଇଲ୍ ପକାଇବି, ନହେଲେ ଲାଇଜଲ୍ ପକାଏ କମ୍ପଲସରି, ଆଉ ଡେଟଲ୍, ସରିଲା। ଏତିକିରେ ହିଁ ପୋଛିବି। ଟିକେ ଲୁଣ ପକାଇଲେ ଘର ପାଇଁ ବହୁତ ବଢ଼ିଆ। ତ ଲୁଣ ପକାଇବେ ଟିକେ, ମାନେ ଘର ପୋଛିଲା ବେଳେ ସବୁବେଳେ। ଆଉ ଗରମ ପାଣିରେ ପୋଛିଲେ ଘର ଆହୁରି ବେଶୀ କ୍ଲିନ୍ ରହିବ। ତ ମୁଁ ପୁରା ଗରମ, ହାତ ମାରି ହେଉନି, ଏତେ ଗରମ ପାଣି, କିନ୍ତୁ ମୋତେ ଟିକେ କମ୍ଫର୍ଟେବଲ୍, ମୁଁ ଭଲରେ ପୋଛିଦିଏ। ହଉ, ତ ମୁଁ ଜଲ୍ଦି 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 ପୋଛିଦିଏ। ଏଇ ସମୟ ସେ ଶୋଇପଡ଼ିଛି, ତା ଭିତରେ କାମ ସବୁ ଶେଷ କରିଦେବା ବାସ୍। ଧନ, ଇଏ କି ଖେଳ! ତ ଝିଅ ଆମର ଏବେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି।
ଓ ବାବା, ଓ ଓ ଓ, ସେ ଗାଧେଇକି ରେଡ଼ି ହେଲାଣି ତ ଏବେ। ଓ ଲୋ, କଣ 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 କଣ? ଏ ନାଇଁ ଲୋ, ସେଇଟା ତୋ ଖେଳନା ନୁହଁ ବାବା, ତୋ ଖେଳନାରେ କେବଳ ଖେଳ ହବ ନାଇଁ। ତ ମା ଏବେ ଆସିବେ ନଈରୁ, ତ ମୁଁ ଯାଉଛି ସେପଟକୁ, ଝିଅର ଓଟ୍ସ ଆଣିବି ଆଉ ଆପଣମାନଙ୍କୁ ଦେଖେଇଦେବି। ମା ଏବେ ଆସିବେ ବୋଧେ, କାହିଁକିନା 1 ଆୱାର କହିଥିଲେ ହେଇଯିବ, ତ 1 ଆୱାର ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଯିବା ଏବେ ବାହାରକୁ। ଟୁଗୁଡୁ ଟୁଗୁଡୁ ଟୁଗୁଡୁ। ତାକୁ ଗୋଟେ ଜ୍ୟାକେଟ୍ ପିନ୍ଧେଇଦେବା, ଶୀତ ଲାଗୁଛି। କାନ କ'ଣ ହଉଛି? ପାଣି ପଶିଗଲା କାନରେ ବାବୁନୁ? ହଉ ଚାଲ। କ'ଣ ହେଲା କାନ? ଓ ଓ ବାବା, ଚାଲ। ହଉ।
ପିଢ଼ା ଅଛି।
ଏ ପିଲାମାନେ, ସିଏ ଧରିକି ନେଇ ଆଇଲେ ନା, ଏମିତି ସାହସ ଯାଉଛି, ମୋତେ ପେଡ଼ିଟା ଦେ, ମୁଁ ଧରୁଛି।
ବହୁତ ଓଜନ ଅଛି।
ମୋ ବାଲ୍ଟିଟା ଯାଇକି ତୁଳେ ଗରାଟା ଧରି ତାକୁ ପଛରେ।
ଆର ବର୍ଷ ତ ଘରେ ଧୋଇବା।
ଭାଇ ସେଇଆ କହିଲେ, ନାନୀ କହିଲେ, କହିଲେ ପିତ୍ତଳ କୁଣ୍ଡ କରିଦେବା, ଧୋଇବା, ଆଉ କ'ଣ କରିବା।
ସେ ଇଏ ହବ, ଖରା ଶୁଖିବ।
କାଲି ପାଇଁ ତ।
ଖରା ଶୁଖିବ ଯାଏ ତା ଖରାରେ ଶୁଖେଇଲେ ସାଙ୍ଗେ ଶୁଖିଯିବ, ସାଙ୍ଗେ ସାଙ୍ଗେ
ଏଇ ଠାକୁରଙ୍କ ଶାଢ଼ୀ। ବଡ଼ମା କିଛି ଖାଇନାହାନ୍ତି ନା ତମେ? 12:30 ହେଇଗଲା ଆଜି, 12:30 ହେଲା, କେହି କିଛି ଖାଇନାହାନ୍ତି, ସମସ୍ତେ ଉପାସ ଆଜି। ଖୁଡ଼ି ବି କିଛି ଖାଇନା ନା? ଖାଲି ଚା ନା? ତମେ ବ୍ୟାକ୍ କ୍ୟାମେରା ଆସ। ଆଜ୍ଞା।
ମାଣ ଏଇଟା ସବୁ।
ଏପଟେ ମାଣ ସବୁ ରଖାହେଇଛି। ସବୁ ଧୁଆ ହେଇକି, ନଈରେ ଧୁଆ ହେଇକି ଆସିଛି ନା ସବୁ ସବୁ ଜିନିଷ। ତ ଇଏ ହେଉଛି ମାଆଙ୍କର ଶାଢ଼ୀ।
ଶାଢ଼ୀ, ଶାଢ଼ୀ କପଡ଼ା।
ଚାଲନ୍ତୁ ବଡ଼ ମା, ଏବେ ଚାଲନ୍ତୁ ଖାଇବେ। ଚା ଗରମ, ଚା ପିଇବେ, ଆସନ୍ତୁ। ଏବେ ଟାଇମ୍ ହେଲାଣି 12ଟା 7। ତାପରେ ଇପି ହେଉଛି ଖାଇବା ପାଇଁ, ସକାଳୁ କିଛି ଖିଆ ହେଇନି। ଏଇଥିରେ କରିଦେବି ପିଆଜ। ଇପି ଆଜି ଖିଆ ହବ। ଖରାବେଳ ଖାଇବା ଏପର୍ଯ୍ୟନ୍ତ ମାନେ ରୋଷେଇ ଷ୍ଟାର୍ଟ ହେଇନି, ଏତେ କାମ। ଛାଡ଼, ପୁରା ଲେଟ୍ ଆଜି ସବୁ। ଏବେ ମା ବସି ଚା ପିଉଛନ୍ତି, ବଡ଼ମା ପିଇନାହାନ୍ତି ଏପର୍ଯ୍ୟନ୍ତ ଚା, ଖୁଡ଼ି ଏକୁଟିଆ ଚା ପିଇଛନ୍ତି। ମୁଁ ଖାଇଲି, ଆମେ ଭାଉଜ ମୁଁ ଚା ପିଇଛୁ କେବଳ। ଇପି ରେଡ଼ି ହେଇଗଲା ଆମର, ଇପି ନେଇ ଆସିଛି। ଭାଉଜ ଆସିଲେ ବସି ସାଙ୍ଗ ଖାଇବୁ। ଏପଟେ ମା ଝିଅକୁ ଧରିକି ବସିଛନ୍ତି, ପୁଅ ବୁଲୁଛି, ସବୁ ପୁରା ବ୍ୟସ୍ତ। ପାଖାପାଖି ଟାଇମ୍ ବର୍ତ୍ତମାନ 12ଟା 25।
ପେଟଟା କେଡ଼େ ବଡ଼ ଦେଖାଯାଉଛି।
ଆକ୍ୱାରିୟମ୍ ପୁରା କ୍ଲିନ୍ ହେଇଗଲା, ପୁରା କ୍ଲିନ୍ ଆକ୍ୱାରିୟମ୍। ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି। ଇଏ ବଡ଼ କାଲି ପିଠା ପାଇଁ।
ହଁ।
ହଁ, ଦେଖିଦେଉଛି। ଏବେ ଟାଇମ୍ ହେଇଗଲାଣି ପାଖାପାଖି 3ଟା। ଆମର ଏବେ ଖରାବେଳ ଖାଇବା ଖିଆ ହେଉଛି। ଭାତ, ଡାଲି, ଡାଲମା ଆଉ ଭଜା, ଆଳୁ ବଘରା ଆଜି ଆମର ଆଇଟମ୍, କାହିଁକିନା ସମସ୍ତେ ବ୍ୟସ୍ତ। ଜଲ୍ଦି ଜଲ୍ଦି ଖାଇଦେଲେ ପୁଣି କାମ ହବ।
ମାନବସା ଆମର ତରକାରୀ କମ ହେଇଛି।
ଏ ଖୁଡ଼ି କୁଆଡ଼େ ଗଲେ?
ଖୁଡ଼ି ଆସନ୍ତୁ, ଆସିବେ ଏବେ। ହଉ, ଖାଇଦେଉ ଜଲ୍ଦି ଜଲ୍ଦି। ହଁ, ମା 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 ମା।
ମା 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 ମା, ଆସା, ଖାନା ଖାନା ଖାଇ ଆଚ୍ଛା, ଆଜା, ଆ ଆ, ଖାନା ଖାଇବା। ହଁ, ଆ ଆଲୋ, ଆ ଆ, ହଁ, ଆ ଆ। ମୁଁ ଘୁଞ୍ଚି ଯାଉଛି। ଓ।
ଖାଇସାରେ।
ଏବେ ଟାଇମ୍ ହେଇଛି 3:20। ଆମେ ଖାଇ ପିଇକି ଆସିସାରିଲୁ ଏବେ। ଓଲୋ, ତ ମ୍ୟାଡ଼ାମକୁ ଏବେ ଶୁଆ ହେଇଯିବ। ସେ ଶୋଇ ସାରିଲା ପରେ ଭାଉଜ ଉପରେ ଗୁଗୁକୁ ଶୁଆଇଦେବେ। ଶୋଇ ସାରିଲା ପରେ ଆଜି ଝୋଟି ପକେଇଦେବୁ। ଓଲୋ ମୋ ଧନୁରି, ଶୋଇପଡ଼େ ତ ଉପରେ, କାହିଁକିନା ଏଇ ନ ଶୋଇବେ ଚିଡ଼ଚିଡ଼ ଚିଡ଼ଚିଡ଼ କରିବେ ଆଉ ଗୁଗୁ ସବୁ ଉପରେ ଚଢ଼େଇ ଯାଇକି ଲିଭେଇ ଦେବ। ତ ସେଇଥିପାଇଁ ସବୁ ଶୋଇ ସାରିଲା ପରେ, ତାକୁ ନିଦ ଲାଗିଲାଣି ବୋଧେ, ଖେଳିବା ଷ୍ଟାର୍ଟ କଲାଣି। ଓଲୋ ଓଲୋ, ତ ଶୋଇ କଣ ସେଇଟା କ୍ୟାପ୍ଟା। ତ କରିସାରିଲା ପରେ ଝୋଟି ପକେଇଦେବୁ ଆଉ ଝୋଟି ପକେଇ ସାରିଲା ପରେ କାମ ଶେଷ, କାମ ଶେଷ। ହଁ ହଁ ଧନ, ହଁ ହଁ। ମୁଁ ଯେତେ ତରତର ହେଲି ୟାକୁ ଶୋଇବା ପାଇଁ, ସେ କିନ୍ତୁ ଶୋଇଲା ନାହିଁ। ଭାଉଜ ଏଠି ଝୋଟି ପକେଇଲେଣି, କେତେ ବଡ଼ ବଡ଼ ଫୁଲ ପକେଇ ଦେଇଛନ୍ତି, ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି। ଝିଅକୁ ନେଇକି, ମାନେ ଝିଅକୁ ନେଇକି ରୁମ୍କୁ ପଳେଇ ଆସିଲି। ଆକୁ ଶୋଇ ଦେଲା ପରେ ଯାଇ ଯିବି, ନହେଲେ ମୁଁ କିଛି କାମ କରିପାରିବିନି। ୟା ପାଇଁ, ୟା ପାଇଁ, ୟା ପାଇଁ ଦୁଷ୍ଟ ହେଉଛି, ଶୋଇ ରହୁନି, ଶୋଉନି। କାହିଁକି ତମେ ଦୁଷ୍ଟ ହେଉଛି? ଶୋଇଲେ ବା କାମ ବହୁତ ଅଛି ବା ଧନ। ଚାଲ ଶୋଇପଡ଼ିବା। ତ ଶୋଇଦିଏ, ତାପରେ ଯାଇ ଯାହା କାମ ହବ। ଚାଲ ଶୋଇବି, ଚାଲ ଦୁଷ୍ଟ ଚାଲ। ସେଇଟା ହେଲା ଖେଳଣା, ଖେଳଣା, ଖେଳଣା। ହଁ ହଁ, ଚାଲ।
ପାଖାପାଖି ତଳେ ସବୁ ଝୋଟି ସରିଗଲା। ମୁଁ ଏବେ ଏଇଟା ଲାଷ୍ଟ ଝୋଟି ଏଇଠି ପକାଉଛି। ତାପରେ ଉପରକୁ ଯାଇକି ପକେଇବାକୁ ପଡ଼ିବ ଉପର ଝୋଟି। ମୁଁ ନା ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରି ସବୁ ଦେଖେଇଦେବି। ମୁଁ ଆକ୍ଚୁଆଲି ଦେଖା ହେଉନଥିବ ଏଥିରେ, ହଁ, ଦେଖା ହେଉନଥିବ। ଏପଟ ସାଇଡ଼୍ରେ ପୁରା ମାନେ ଛୋଟ ଛୋଟ ଫୁଲ ବହୁତ ସାରା ପଡ଼ିଲା, ଏଇଠି ମାତ୍ର ଅଳ୍ପ ପଡ଼ିବ। ତାପରେ ଏବେ ସରିଗଲା, ପଳେଇବି ଏବେ। ଏବେ ସବୁ ରୁମ୍ର ଦୁଆର ମୁହଁରେ ସବୁ ପକେଇଦେବି। ଚାଲନ୍ତୁ। ଆର ବର୍ଷକୁ ନା ନା, ଆସିକି ଶୋଇପଡ଼ିବି। ମତେ ଦେଖିବାକୁ ଭଲ ଲାଗେ, ବୁଝିଲ? ହଁ ବା, ବଡ଼ କଷ୍ଟ ହେଲାଣି, ସତ କଥା। ହଉ, ମୁଁ ପକେଇଦିଏ ଜଲ୍ଦି ଜଲ୍ଦି ଆଉ। ଆଜ୍ଞା, କଣ କଣ? ମୁଁ ଆର ବର୍ଷ କୋଉଦିନ ଆସିଥିଲି? ଓହୋ, ଆଚ୍ଛା ଆଚ୍ଛା, ହଁ, ଆଚ୍ଛା, ହଉ। ମତେ ତଳେ ସବୁ ପଡ଼ିଗଲା ଝୋଟି, ଏବେ ଉପରକୁ ଆସିଲି। ତ ଫାଇନାଲି ଆମର ଝୋଟି ପକା ସରିଗଲା, ମାନେ ବାହାର ଭିତର ସବୁ ସରିଗଲା। ଠାକୁର ଘରେ କେବଳ ବଡ଼ମା ପକେଇବେ, ଯେହେତୁ ସେ ପୂଜା କରିବେ, ତ ସିଏ ପୁରା ମାନେ ସେ ସନ୍ଧ୍ୟା ରାତିରେ ପକେଇବେ 8ଟା ପରେ। ତ ଘରେ ସବୁ ଯେହେତୁ ପଡ଼ି ସାରିଛି, କିନ୍ତୁ ଏବେ ଦେଖା ହେବନି, କାହିଁକିନା ହ୍ୱାଇଟ୍ ଟାଇଲ୍ ଯେହେତୁ ଦେଖାଯିବନି। ଆଉ ଶୁଖିଲା ପରେ ମୁଁ କାଲି ଦେଖେଇବି। ଏବେ ମୁଁ ମୋ ରୁମ୍ରେ ଆଣିଛି ଝୁଣା ଲଗେଇବା ପାଇଁ। ମୋତେ ଝୁଣା ବହୁତ ପସନ୍ଦ। ଦିଆସାରିଥିଲା ରୁମ୍ରେ ଅଲରେଡ଼ି, ମୁଁ ଆଉ ଟିକେ ଆଣିଲି ଘରେ ଟିକେ ଟିକେ ଝୁଣା ଅଧିକା ସମୟ ରଖିବା ପାଇଁ। ମୋତେ ଭାରି ଭଲ ଲାଗେ ସ୍ମେଲ୍, ଝୁଣା ସ୍ମେଲ୍। ତ ଝୁଣା ଦେଲି ମୁଁ ଏବେ। ତ ମୁଁ ଏଇ ବ୍ଲଗ୍ ଆଜି ହିଁ କରୁଛି। ଆଜି ମାନେ ଏବେ ଟାଇମ୍ ହେଲାଣି 5:42। ତ ମୁଁ ଏବେ ଏଡ଼ିଟିଂ କରିକି ସାଙ୍ଗେ ସାଙ୍ଗେ ପକେଇବି। ଆଉ ହଁ, କାହିଁକିନା ଏବେ ପୁଣି ବହୁତ ସାରା କାମ ଅଛି, ବହୁତ ସାରା ଜିନିଷ ଆସିଛି ପୂଜା ପାଇଁ, ତ ସେସବୁ ରଖାରଖି ହେବ। ତ ମୁଁ ଏବେ ପଳେଇବି, ତ ଏବେ ମୁଁ ରହିଯାଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏବେ ମୁଁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, ଲଭ୍ you all, Tata.